ସମସ୍ତେ ବଳାବଳି ହେଇଯାଉ।
ତୃପ୍ତି ଆସୁନଥିଲା, କେକ୍ କଥା ଶୁଣିକି ଆସିଛି ସେ।
ମୁଁ ଜାଣିନି ହେଲା।
ସମସ୍ତେ କୁହନ୍ତି ତୃପ୍ତି ଗୋଟେ କୁଆଡ଼େ ଅଣ୍ଡିରା ଚଣ୍ଡୀ। ଆଜ୍ଞା ଦେଖନ୍ତୁ, ଆସୁ ଆସୁ ରୁମଟିକୁ କେତେ ସଫା ସୁତୁରା ପରିଷ୍କାର କରିଦେଲା।
କେତେ କେତେ ଅଳିଆ କାଢିଛି, ଯାଅ ଦେଖେଇବ ତ ସେ ଅଳିଆ।
କେତେ ଅଳିଆ କୋଉଠି କାଢିଛ ଦେଖେଇଲ, ଚାଲ। କେତେ ସଫା କରିଛି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଦିନଟି ହେଉଛି ଆଜ୍ଞା ଗୁରୁ ଦିବସ। ଗୁରୁକୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁକରି ଆମର ଏଠି ଆଉ ଟିକେ ପରେ ପ୍ରୋଗ୍ରାମ ଫୋଗ୍ରାମ ସବୁ ଆରମ୍ଭ ହେବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ।
କଣ ଆମେ ମାନେ ବୁଲିବୁ ହେଲମେଟ
ଏ ପିଲାଟି ଗୋଟେ କାଣ୍ଡ କରିଦେଇଛି, ସେଥିଲାଗି ସକାଳୁ ସକାଳୁ ଟୋକାର ମୁଡଟା ଅଫ୍ ହେଇଯାଇଛି। କିଅଣ କରିଛ ଆମ ଦର୍ଶକ ବନ୍ଧୁ ଟିକେ କୁହ।
ଗାଡ଼ିଟା ବାଡ଼େଇ ଦେଇଛି।
ଆହା, କି ଆଦର୍ଶ ଗୋପବନ୍ଧୁଙ୍କ ଜେଜି।
ମାନେ କଣ ପଛରେ ନା ଆଗରେ?
ମଝିରେ।
କେତେ ଟଙ୍କା ଦେଇଛ କହିଦିଆ।
ବେଶୀ ନାହିଁ, ତମର ନାହିଁ ଆମର ନାହିଁ, 1000ଟି ମୋ ପୁରା।
ଆଜ୍ଞା ଗୋଟେ ଲୋକ ପୁରୀକୁ ଯାଇକି ଚାରିଥର ପଳେଇ ଆସିବ ଭୁବନେଶ୍ୱରରୁ ଆଜ୍ଞା 56 କିଲୋମିଟରରେ, କିନ୍ତୁ ଏ ପିଲାଟି ମାନେ 5 ଥର ଯାଇକି ପଳେଇ ଆସିବ। ଇଏ ଯୋଉ ଭଳିଆ ଗାଡ଼ି ଚଲେଇବ, ବୁଢ଼ାଙ୍କଠୁ ଆହୁରି ନିହାତି, ସାଇକେଲଠୁ ଆହୁରି ନିହାତି, କିନ୍ତୁ କେମିତି ବାଡ଼େଇଲା ସେଇଟା ଆମେ ବୁଝିପାରୁନୁ।
ହେଲେ ବାଡେଇଲେ କେମିତି?
ହଉ, ଯୋଉମାନେ SSG part 1 ଦେଖିନାହାନ୍ତି, ପାର୍ଟ 2 ଦେଖିନାହାନ୍ତି, ପାର୍ଟ 3 ଦେଖିନାହାନ୍ତି, ତାହେଲେ କ'ଣ କରୁଛ? କ'ଣ କରୁଛ? ଜଲ୍ଦି ଯାଅ, ଜ୍ଞାନ ତଡ଼କା ଚ୍ୟାନେଲ ମୁଁ ଏଠି ମେନସନ୍ କରିଛି, କ୍ଲିକ୍ କର ଆଉ ଜଲ୍ଦି ଜଲ୍ଦି ଦେଖ। କୋଉ ଝିଅଟି କୋଉ ସ୍ତ୍ରୀ ଲୋକଟି ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ନିଜ ସ୍ତ୍ରୀକି ଭୁଲିଯିବନି ଆଉ ଆମକୁ ଦେଖି।
ଏତେ ସୁନ୍ଦରୀ ଆଦି ଭାଇ, ସବୁ ସୁନ୍ଦର।
ଏତେ ସୁନ୍ଦର। ଆଉ ତୁ 6 ଥର କହିସାରିଲାଣି ଆଦି ଭାଇ ସୁନ୍ଦର। ଆରେ ଆଦି ଭାଇ ପୁଣି କହୁଛୁ, ପୁଣି ସୁନ୍ଦର କ'ଣ କହୁଛୁ?
ମୁଁ କଣ ସୁନ୍ଦରୀ ନୁହଁ?
ତୁ ତଳ ଆଡୁ ସୁନ୍ଦରୀ।
ଦିଦି ନମସ୍କାର କରୁଛି।
ଏଇ ଶାନ୍ତ ଶିଷ୍ଟ ସ୍ୱଭାବ ଝିଅଟି ଦେଖ।
ଆଦି ଫିଲ୍ଟର କାଇଁ ପକଉ?
ସମସ୍ତେ ଆମକୁ କହୁଛ କମେଣ୍ଟରେ ରିପ୍ଲାଇ ଦଉନ କି କମେଣ୍ଟ ପଢୁନ। ଆଜି ଆମେ ଫାଇନାଲି ଲାଇଭ୍ ଆପଣଙ୍କ ଆଗରେ ପଢିବୁ SSG part 3ରେ କିଏ କ'ଣ କମେଣ୍ଟ ଦେଇଛ। ଜ୍ଞାନ ତଡ଼କା ଆମର ପଢିକି ଶୁଣେଇବେ। ପଢିଲେ ଟିକେ ସାର୍ କ'ଣ କମେଣ୍ଟ ଦେଇଛନ୍ତି। ଲାଟିନ୍ ଆଗରେ ବସିଛେ,
ମାଇ ଫେଭରାଇଟ୍ ଜ୍ଞାନ, ତୃପ୍ତି, ପ୍ରୀତି, ଆଦି। ଜ୍ଞାନ ଭାଇ ଆଣ୍ଡ ଆଦି ଭାଇ ଭଲ ଲାଗୁଛନ୍ତି। ଫାଣ୍ଟାଷ୍ଟିକ ସୁପର ଆକ୍ଟିଂ ଜ୍ଞାନ ଭାଇ, ଆଦି ଭାଇ, ତୃପ୍ତି ଆଣ୍ଡ ପ୍ରୀତି।
ନାଁ ମେନସନ କରେ।
ବୀଣା ପାଣି ଦାସ। ତାପରେ ଇଏ ଗୋଟେ ୟୁଜର ଆଇଡି, ବହୁତ ସୁନ୍ଦର ଭିଡିଓ, ନାଇସ୍। ଆଉ ଜଣେ ଋଷିତ କୁମାର, ଆଦି ଭାଇ ଆଉ ଜ୍ଞାନ ଦି ଜଣ ପୁରା ବୋବାଲ କରୁଛନ୍ତି। ଦେବସ୍ମିତା, ବାରବୁଲାଗୋଷ୍ଠୀ all member super acting, nice comedy, keep it up. Nanda Kishore, ବହୁତ ସୁନ୍ଦର ହେଇଛି ଭିଡିଓ। ରୂପାଲି ସାହୁ, ଜ୍ଞାନ ଭାଇ ଆଣ୍ଡ ଆଦି ଭାଇ both are so funny, oh my god, ହସି ହସି ଗଡ଼ି ଗଲୁଣି ଭାଇ। ସଂଗ୍ରାମ କେଶରୀ ବେହେରା, ବହୁତ ବଢିଆ ହେଇଛି ଭିଡିଓ, ହସି ହସି ପୁରା ପେଟ ଦର୍ଜ, ଜୟ ଜଗନ୍ନାଥ, ଏମିତି ଆଗକୁ ମାଡ଼ି ଚାଲ। ଆଉ ଜଣେ ଦେଇଛି, ଭାଇ ଜ୍ଞାନ ଭାଇ ତମର ଏତେ ବଡ ବଡ କେମିତି ହେଲା?
ବାକି ଆମର ଝାଡ଼ା ଖାଇ ପଡିବ। ଏ ପଢ ପଢ ପଢେ ଭଲେ।
ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି, ଜଣେ ଲେଖିଛି ଜ୍ଞାନ ଭାଇ କଣ ଲାଗୁଛ, ଆସ ଟିକେ ପାଖକୁ।
କାଇଁ ଗଲେ କଣ କରିବ?
ଶଳା ଏଡ଼େ ନୁଙ୍ଗୁଡା, ଏଗୁଡାକୁ ଧରିବା ଦରକାର।
ଗଲେ କଣ କରିବ? କିଏ ପୁଅଟା ଲେଖିଛି ନା ଝିଅଟା?
ପୁଅଟେ ଲେଖିଥିବ ଅବଭିୟସଲି।
ଭାଇ କଣ କରିବ ଭାଇ? ତୋର ଯାହା ମୋର ସେୟା, ଭାଇ କଣ କରିବୁ? What is this?
ନାରୀ ନିର୍ଯାତନା ହଉଥିଲା, ପୁରୁଷ ନିର୍ଯାତନା ହେଲାଣି।
ହେଁ
ହଇଓ ଏମିତି
ସେମିତି ଦେଖିବା ପାଇଁ ହେଲେ କାଲି ଭିଡ଼ିଓ ନୂଆ ସୁଟିଂ ଆରମ୍ଭ ହେଉଛି।
ତମେ ସେଇଠିକି ଆସ।
ପୁଣି ନାରୀ ନୁହଁ ନାଗୁଣି ପାଟୁ ଦେଖ, ଜାଣିପାରିବ ପୁରୁଷ ନିର୍ଯାତନା କେତେ।
ହଁ
ଛାଡ଼ ଭାଇ, ବଢିଆ ଲାଗିଲା। ଏଟା କିଏ ଲେଖିଛନ୍ତି କହିଲ? Garena 4557, thank you so much ଭାଇ। ଭାଇ ହସି ହସି ପେଟ ପୀଡ଼ା ହେଇଗଲାଣି, ବହୁତ ବଢିଆ ଲାଗିଲା, thank you. ଏମିତି ହସି ହସି ଝାଡ଼ା ବି ବସି ପକାଅ। ଆଦି ଭାଇଙ୍କ ବୋଉ ଏଥର କମେଡି ଭିଡ଼ିଓରେ ଦେଖିଲେ ଭଲ ଲାଗୁଛି। ଓଫ୍, thank you so much ଭାଇ।
ଉଫ୍ ଉଫ୍।
ଅରିଜିନାଲ ଭଏସ୍ କଲେ ଆହୁରି ଭଲ ଲାଗିବ, ବଟ୍ ହେଲେ ବି ଜବରଦସ୍ତ ହେଇଛି। ତୁମେ ଏଇ ଲାଷ୍ଟ ୱାର୍ଡଟା କହିଥାନ୍ତ, ବଟ୍ ହେଲେ ବି ଜବରଦସ୍ତ ହେଇଛି, ଭଲ ହେଇଛି ଜବରଦସ୍ତ ଭିଡ଼ିଓଟା।
ହଏ,
ଆଉ ତୁମେ ଯୋଉ ସଜେଷ୍ଟ କରିଛ ବି ସେମିତି ଭଏସରେ ନ କହିଲେ ଲୋକ ହସିବେ କେମିତି?
ବାକି କମେଣ୍ଟ ଆମର ରାଜୁ ପଢିବ। ପଢେ।
ଜାଣିଥିଲି ମୁଁ ଆସି ଯଦୁ ଭାଇ ମୁଣ୍ଡିଆ ମାରି ସାରିଲିଣି। ବୁଝି ବସ, ସମସ୍ତଙ୍କୁ ମୁଣ୍ଡିଆ ମାରିଛି ସକାଳୁ।
ତୋ ବାପାକୁ ମାରିଛୁ ନା? ମୁଁ ଆଜି ବାପାଙ୍କୁ ମାରିଦେଲି, ବାପା ପୁରା ସକ୍।
କଣ
କଣ ହେଇଛି ନା କଣ ହେଇଛି? ମୁଁ ଆଜି
ବାପା ମତେ ତାପରେ ପଚାରିଲେ କୁଆଡେ ଯାଉଛୁ କି, ମାନେ ଭାବିଲେ କୁଆଡେ ଦୂର ବାଟକୁ ଯାଉଛି। ମୁଁ କହିଲି ନା, ମୁଁ କିଛି କହିଲି ଆଉ, ମୁଁ କହିଲି ନା ନାଇଁ।
ମୁଁ ତ ଆଜି ଜ୍ଞାନ ଆସୁଛି ମୁଣ୍ଡିଆ ମାରୁଛି, କଣ ପାଇଁ ଆଜି କଣ କି?
ଏଇଟା ଟିକେ ଧର, ଏଇଟା ଟିକେ ଧର।
ଦିଏସିଲି କାଇଁ? ଅଜୟ କେକ୍ ଖାଇବା ପାଇଁ ଆସିଛି।
ହଁ, ମୁଁ ତ କେକ୍ ଖାଇବା ପାଇଁ ହିଁ ଆସେ।
ଆଜି ହେଲା ଆମର ଟିଚର୍ସ ଡେ। ତ ଆମ ଟିମ୍ରେ ଆମେ ଯାହାଙ୍କୁ ଗୁରୁ ବୋଲି ସମ୍ମାନ କରୁ, ବହୁତ ଭଲ ପାଉ, ସେ ହେଲା ଯଦୁ ଭାଇ। ତ ଆଜି ତାଙ୍କ ପାଇଁ କେକ୍ କଟା ହଉଛି।
ଆକ୍ଚୁଆଲି ମୁଖ୍ୟ ଜିନିଷଟି ହେଉଛି, ଶୁଣନ୍ତୁ, ଏଇଠି ଟିକେ ଦେଖ, ଆମେ ଛତରା ବାଳୁଙ୍ଗା ବ୍ଲଗର, ହେଁ ହେଁ ଖେଁ ଖେଁ ବ୍ଲଗର ସେଇଆ ଥିଲୁ, ତାକୁ କମେଡିରେ କନଭର୍ଟ କରିବା ଲୋକ ମହାତ୍ମା ହେଉଛନ୍ତି
କଣ?
ତେଣୁକରି
ଏମିତି ଫିଲ୍ମ ଦେଖିଛ? ଏଣା ଏମିତି ହିରୋ ମାରିବ କାଟରା।
ପ୍ଲାଷ୍ଟିକଟା ନା।
ଆଉ ଗୋଟେ ଯୋଉ ଇଏ ଦେଖିଛୁ ନା, ତେଲୁଗୁର ଫିଲ୍ମଟା, କଦଳୀରେ ଭୁସି ଦଉଥିବ, ବେକ କାଟି ଦଉଥିବ।
କେକ୍ ଆଣା ହେଇଥିଲା, ମୁଁ କହିଲି ବାର୍ଥଡେ ଫାର୍ଡେ ଅଛି।
କଣଟା?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମୋର ପାଣି ଆସୁନି।
କିନ୍ତୁ ବାଥରୁମରେ ପାଣି ଆସୁନି, ମୁଁ ବେଶୀ ଖୁସି। କାହିଁକି କହିଦେନ୍ତି, ଯଦି ସେ ଭିଡ଼ିଓ ଦେଖୁଥିବ।
ମୁଁ ଜାଣିଛି, ମୁଁ କହିବି, ମୁଁ କହିବି।
ନାଇଁ, ତୁମେ
ନାଇଁ ନାଇଁ, ମତେ ଟିକେ କୁହ, ମତେ, ମୁଁ ଜାଣିନି।
ମୁଁ ଜାଣିଛି, ମୁଁ କହିବି।
ମୁଁ ବି
ଜାଣିବା ଦରକାର ନାହିଁ।
ଇଏ ମତେ ଡାକିକି ଆଇଲା କହିବ ବୋଲି, ମୁଁ ବି ଜାଣିନି।
15 ଦିନ ଖଣ୍ଡେ ପାଣି ନ ଆସନ୍ତା କି, ହେ ପ୍ରଭୁ ଜଗନ୍ନାଥ।
କଣ ପାଇଁ?
प्रेमानंद, ये क्या हुआ? गामछा मेरा खुल गया।
ଆସ।
କଣ ପାଇଁ କୁହ ଟିକେ।
Please come bro.
Actually ଦେଖ, ଏଇ ଲାଇନଟା ତ 20 ବର୍ଷ ପାଖାପାଖି ହେଇଗଲାଣି କାମ କରିବୁ। ବହୁତ ପ୍ରାୟତଃ ସମସ୍ତଙ୍କ ସାଙ୍ଗରେ ଏମିତି କାମ କଲା ଭଳିଆ ଆମେ କରିଦେଇଛୁ। ତଥାପି କେଉଁଠି ଆମକୁ ଯେମିତି ସୁଟିଂ ସରିଲା, ସବୁ ଆର୍ଟିଷ୍ଟ ଯେଝା ବାଟରେ, ଯେଝା ଟେକ୍ନିସିଆନ୍ ଯେଝା ବାଟରେ ଗଲେ, ରାତ ଗଇ ବାତ ଗଇ କଥା। କିନ୍ତୁ ଯାହା ହଉ, ଗୋଟେ ଆମ ପିଲାମାନେ ଗୋଟେ ଆମର ଭଲ ପାଇବା ଗୋଟେ ଅଲଗା ପ୍ରକାର ହେଇଯାଇଛି। ଯେମିତି ଏତେ ସମ୍ମାନ କେଉଁ ଟିମ୍ରେ ମୁଁ ପାଇନଥିଲି, ଭାରି ଖୁସି ଲାଗୁଛି। ଆଉ ହଉ, ଗୋଟେ ପିଲା ଆରେଞ୍ଜ କରିଛନ୍ତି, ଭଲ, ମାନେ ଭଲ ଲାଗିଲା ଆଜି।
ଯଦି ଭାଇ ସେପଟକୁ ଯାଅ, ସେପଟକୁ ତୃପ୍ତି ପାଖକୁ। ହଁ, ବାସ୍। ହାପି ବର୍ଥଡେ। ନାଇଁ ରେ, ଆରେ କଣ କୁହ, ହାପି ବର୍ଥଡେ।
ତାହେଲେ ତୁ
Happy birthday to.
ବୁବୁ ଆସ, ସବୁଥରେ ବୁବୁ ଆସୁନି ଯା ବୁବୁ। ଇଏ ହେଲା ଆମର ଜିଗରି ୟାର।
Chocolate boy.
ତା ସ୍ତ୍ରୀ କି ମୋର, ମୋ ସ୍ତ୍ରୀ ତାର, ଆମ ସମ୍ପର୍କ ଏମିତି।
ଏଇଟା କଣ କ୍ୟାମେରା?
କାହିଁକି ମ?
ଏଇ ଲୋକ କରିବି ଗୋଟେ 200 ଟଙ୍କା ଦେଇକି ଜଗୁଆଳି ଦୁଆର ମୁହଁରେ।
କିଏ କହିଲା?
ଖାଲି ଜ୍ଞାନ ତଡ଼କାର ଫଟୋ ଲଗେଇକି ତାକୁ ଦେଖେଇବୁ ସବୁଦିନ, ଏଇ ପିଲାଟା।
ନା ନା ନା, ଲୋକ କଣ ଦରକାର, ମୁଁ ଅଛି, ମତେ ଦବ 200।
ଭାଇ, ତାକୁ ତ ଟୋଟାଲ ନୁହଁ।
ଗୋଟେ ବିୟର ଦେଇଦବ।
ଜଗିବୁ, ଜ୍ଞାନ ଭିତରକୁ ପୁରେଇ ଦବୁ ହେଲା।
କେକ୍ କାଟି ଚାଲ, ଏଇ, କେକ୍ କାଟି।
ଭାଇ, ତୃପ୍ତି ଅଇଁଠା କରିଦେଲା, ମୁଁ ଖାଇବିନି ଆଉ।
ତୃପ୍ତି କଣ ପାଇଁ ଆଣିଥିଲ?
ନା ନା, ତୃପ୍ତି ଅଇଁଠା।
ଆରେ ତୃପ୍ତି କଣ ପାଇଁ ଆଣିଥିଲ?
ଏ, ବୋଳା ବୋଳି ସମସ୍ତେ ବୋଳା।
ତୃପ୍ତି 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 ଆସୁନଥିଲା, କେକ୍ କଥା ଶୁଣିକି ଆସିଛି ସେ।
ସମସ୍ତେ ବୋଳା ବୋଳି।
ମୁଁ ଜାଣିନି ହେଲା।
ତମେ ମରି ଯାଉଛ ଖାଲି। ନାରୀ ବି କଣ ହଉଛନ୍ତି କିଓ? ହଁ।
ମୁଁ ଖାଲି ମାଉସୀ ଛାଡ଼ି ଦେଇକି ଯାଉଛି।
ହଁ, ଆର ଅହର୍ନିଶି କାମ, 5000 ଟଙ୍କିଆ ଚାକିରି କରିଛି, କିନ୍ତୁ 24 ଆୱାର ବିଜି ସେ।
ଗୋପବନ୍ଧୁଙ୍କ ଜେଜି।
ଏଇଠି ଗୋଟେ ଜିନିଷଟା ରହିଲା, ଦେଖ, ଆମେ ତ ଖାଲି ଗୁରୁକୁ ସମ୍ମାନ ଦେଲେ ହବନି, ନିଜ ପରିଶ୍ରମଟା ନିଜ ନା କଥା ତ ମାନି, ସେଟା ଠିକ ଅଛି।
ତାଙ୍କ କଥା ହିଁ ମାନିବାକୁ
ପିଲା ଆମର ବହୁତ ଭଲ, ସବୁ କଥା ମାନୁଛ, ସବୁ ଠିକ ଠାକ ଅଛି, କିନ୍ତୁ ନିଜ ପରିଶ୍ରମଟା ବି ଏମିତି କର ଯେମିତିକି ଭଗବାନ ବି ତୁମ ସକ୍ସେସକୁ ରୋକି ପାରିବେ ନାହିଁ।
ଭାଇ, ଆଉ ଥରେ କହିଲ ଏଇଟା, ଆମେ କେତେ ଭଲ?
ତୁମେ ପୁରା ଖରାପ ହେଲା। ଯଦି ଆମେ ଗୋଟେ କାମ ଗୋଟେ କରୁଛେ, କିଛି ବି କଣ।
ଆରେ ଭାଇଙ୍କ ଡାଇବେଟିସ୍ ଜାଣିଛ ନା?
ଚଳିବ ସେଟା, ହାଲକି ଖାଇଲେ ଡାଇବେଟିସ୍ ହବ।
ନା ନା, ଡାଇବେଟିସ୍ ଯଦି ନାଇଁ, ଆଉ କୁହନି ଡାଇବେଟିସ୍।
ରହିଯା। ହାଲକି କିଛି ହେଇନି।
ଏ ଏଇଟା ଗୋଟେ କଣ?
ଟିକେ ନା ଖାଉନ, ତମକୁ ବି ଏତେ ଯାଚୁଛି ବା।
ବଢିଆ ଲାଗୁଛି ତ ପାଇନାପଲଟା।
ଆଉଥରେ, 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 ଆଉଥରେ। ଏଇଟା ହେଲାନି, ଆଉଥରେ, ଆଉଥରେ, ସେମିତି ଫାଷ୍ଟ ହେଲା।
ଏ, ଏତେ ବଡ କଣ ପାଇଁ?
ଟିକେ ଖାଉନ, ମୁଁ ସବୁ ଖାଇବି।
ହୁଁ, ତମ ଭାଉ ପୁରା।
ହଇଲୋ ହେ, କିଛି ଖାଇବନି ବୋଲି କହୁଥିଲେ, ସବୁ ଖାଇଗଲେ।
କାଇଁ କୁହନ୍ତୁ, ମୁଁ ଖାଇଛି, ମୁଁ ଖାଇବି।
ବୁବୁ ପାଇଁ ଖଣ୍ଡେ ରଖ।
ଖାଇଯା।
ସେଥିରେ ଭାଇ ପାଣି ଅଛି।
ତୁ କଣ ଛୋଟିଆ ପିସ୍ଟା ଆଣିଛୁ?
ହଁ।
ଏଇଟା ଗୋଟେ ଦେଲା।
ଟିକେ ଟିକେ।
ଆମେ।